ଦୂର ଏକ ଜଙ୍ଗଲରେ ଗୋଟିଏ ଗଛ ଥିଲା। ସେ ଗଛ ଏମିତି ସେମିତି ଗଛ ନଥିଲା। ସେ ଗଛ ଗୋଟିଏ ଯାଦୁର ଗଛ ଥିଲା। ସେ ଗଛରେ ବହୁତ ଗୁଡ଼ିଏ ମୋବାଇଲ ଫଳୁଥିଲା। ତା ପାଖକୁ ଯିଏ ଯାଏ, ତାକୁ ସେ ଗଛ ଗୋଟିଏ ମୋବାଇଲ ତାକୁ ଦେଇଥାଏ। ଏପଟେ ଆଉ ଏକ ଜଙ୍ଗଲରେ ଟୁନି ଚଢ଼େଇ ରହୁଥିଲା। ସେ ବହୁତ ଗରିବ ଥିଲା। ଗୋଟିଏ ଦିନ ଟୁନିର ପୁଅ ଟୁନିକୁ କହିଲା,
ମା, ମୋ ସାଙ୍ଗମାନଙ୍କ ପାଖରେ ସମସ୍ତଙ୍କର ମୋବାଇଲ ଅଛି, ହେଲେ ତୁ ମୋତେ ସବୁଦିନ ଠକୁଛୁ, କେବେ ବି ମୋ ପାଇଁ ମୋବାଇଲ ଆଣିଦେଉନୁ। କୁନା, ଦେଖୁଛୁ, ମୁଁ ଯାହା କାମ କରି ଆଣୁଛି ଆମ ଘର ଚଳି ଯାଉଛି। ହେଲେ ମୁଁ ତୋତେ କଥା ଦେଉଛି, ମୁଁ ଆର ମାସରେ ତୋ ପାଇଁ ଗୋଟିଏ ମୋବାଇଲ ଆଣିଦେବି। ନା, ମୁଁ କିଛି ଜାଣିନି, ତୁ ମୋ ପାଇଁ ଆଜି ମୋବାଇଲ ଆଣିଦେ, ନହେଲେ ମୁଁ କିଛି ଖାଇବିନି।
ଟୁନାର ଏମିତି କଥା ଶୁଣି ଟୁନି ମନ ଦୁଃଖରେ ଜଙ୍ଗଲକୁ ଚାଲିଗଲା। ଏମିତି ଯାଉ ଯାଉ ସେ ଆଉ ଏକ ଜଙ୍ଗଲକୁ ଚାଲିଗଲା। ଯାଇ ଦେଖିଲା ଦୁଇ ଜଣ ଝଗଡ଼ା କରୁଛନ୍ତି।
ଆରେ ଭାଇମାନେ, କ'ଣ ପାଇଁ ଝଗଡ଼ା କରୁଛ? କ'ଣ କିଛି ଅସୁବିଧା ହେଲା କି? ଦେଖିଲ ଦେଖିଲ ଚଢ଼େଇ, ମୋ ମୋବାଇଲଟା ସୁନ୍ଦର ଦେଖାଯାଉଛି କିଏ ମିକୁର ମୋବାଇଲଟା ସୁନ୍ଦର ଦେଖାଯାଉଛି?
ଭାଇମାନେ, ତମ ଦୁଇ ଜଣଙ୍କର ମୋବାଇଲ ସୁନ୍ଦର ଦେଖାଯାଉଛି, ହେଲେ ତମେ ମାନେ ଏ ମୋବାଇଲ କୋଉଠୁ ଆଣିଲ?
ଆରେ, ଏ ମୋବାଇଲ ତ ଆମକୁ ଆମ ଜଙ୍ଗଲ ଗୋଟିଏ ଗଛ ଦେଇଛି।
ତାପରେ ମିକୁ ଟୁନି ଚଢ଼େଇକୁ ସବୁ କହିଲା। ମିକି ଠାରୁ ଏମିତି କଥା ଶୁଣି ଟୁନି ସେ ଗଛ ପାଖକୁ ଯିବା ପାଇଁ ଭାବିଲା। ଏମିତି ଭାବରେ କିଛି ସମୟ ରାତି ହୋଇଯାଏ। ସେଦିନ ରାତିରେ ଗୋଟିଏ ଚୋର କାଉ ସେ ଗଛ ପାଖକୁ ଆସିଲା।
ଆରେ, ମୁଁ ଯାଉଛି, କିଏ ଆସିବା ଆଗରୁ ଏ ଗଛକୁ ହାଣି ସବୁ ମୋବାଇଲ ନେଇଯିବି ଆଉ ଜଙ୍ଗଲରେ ବିକ୍ରି କରି ଜଙ୍ଗଲର ମୁଁ ବଡ଼ ଧନୀ ହୋଇଯିବି।
ଏମିତି ଭାବି ଚୋର କାଉ ସେ ଗଛକୁ ହାଣିବା ପାଇଁ ଯାଉଥିଲା।
ଆରେ ଭାଇ, ତମେ ମତେ ହାଣନି, ତମର ଯାହା ଦରକାର ମୁଁ ତୁମକୁ ଦେବି, ହେଲେ ମତେ ହାଣନି।
ଆରେ, ମୋର ତ ଗଛରୁ ସବୁ ମୋବାଇଲ ଦରକାର।
ହଉ ଭାଇ, ମୁଁ ତୁମକୁ ସବୁ ମୋବାଇଲ ଦେବି, ତମେ ଯଦି ମତେ ହାଣିଦେବ ତାହେଲେ ଗୋଟେ ବି ମୋବାଇଲ ତମକୁ ମିଳିବନି।
ହେଲେ ଚୋର କାଉ କିଛି ଶୁଣିଲାନି, ସେ ଗଛକୁ ହାଣିଦେଲା। ଯେମିତି ଗଛକୁ ହାଣିଦେଲା, ସେ ଗଛରୁ ସବୁ ମୋବାଇଲ ଉଭାନ ହେଇଗଲା।
ଆରେ, ଏ ଗଛ ତ ସତ କହୁଥିଲା, ସବୁ ମୋବାଇଲ କୁଆଡ଼େ ଉଭାନ ହେଇଗଲା। କିଏ ଆସିବା ଆଗରୁ ମୁଁ ଯାଉଛି, ଏଠାରୁ ଚାଲିଯିବି।
ତାପରେ ଚୋର କାଉ ସେଠାରୁ ଚାଲିଗଲା। ତାପରେ ସକାଳ ହେଇଯାଏ। ସକାଳୁ ସକାଳୁ ଜଙ୍ଗଲ ସବୁ ଚଢ଼େଇମାନେ କଥା ଜାଣି ସେ ଗଛ ପାଖକୁ ଆସିଲେ, ଆଉ ଟୁନି ଚଢ଼େଇ ବି ଆସିଥିଲା।
ଚଢ଼େଇ ମାନେ, ତମେ ମାନେ ଯଦି ଟିକେ ସାହାଯ୍ୟ କରିବ ତାହେଲେ ମୁଁ ବଞ୍ଚିଯିବି। ମୁଁ ତୁମକୁ ଏତେ ସାହାଯ୍ୟ କରୁଛି, ତମେ ମାନେ କ'ଣ ମତେ ସାହାଯ୍ୟ କରିବନି? କୁହ ଯାଦୁର ଗଛ, କ'ଣ କଲେ ତମେ ଆଉ ଥରେ ବଞ୍ଚିବ? ଆମେ ତୁମ ପାଇଁ ସବୁ କରିବୁ। ଚଢ଼େଇ ମାନେ, ଉତ୍ତର ଦିଗରେ ଥିବା ଗୋଟିଏ ଗୁମ୍ଫାରେ ଭୂତୁଣୀ ରହୁଛି। ସେ ଭୂତୁଣୀ ପାଖରେ ଗଙ୍ଗା ଜଳ ଅଛି। ତମେ ଯଦି ସେ ଜଳକୁ ମୋ ମୂଳରେ ପକେଇଦେବ ତାହେଲେ ମୁଁ ଆଉ ଥରେ ବଞ୍ଚିଯିବି। ଆରେ, ମତେ ତ ଭୂତୁଣୀକୁ ଦେଖିଲେ ବହୁତ ଡର ଲାଗେ, ମୁଁ ଯିବିନି, ଯିଏ ଯିବା କଥା ଯାଉ।
ହଁ ମିକୁ ଭାଇ, ମୁଁ ଶୁଣିଛି ତା ପାଖକୁ ଯିଏ ଯାଏ ତାକୁ କଞ୍ଚା ମାରି ଖାଇଦିଏ। ମୁଁ ବି ଯିବିନି, ମୁଁ ଯାଉଛି ଘରକୁ ଯିବି ଭାରି। ଏମିତି ଭାବରେ ସବୁ ଚଢ଼େଇମାନେ ଘରକୁ ଚାଲିଗଲେ। ହେଲେ ଟୁନି ଚଢ଼େଇ ରହିଥିଲା।
ଯାଦୁର ଗଛ, ତମେ ଜମା ମନ ଦୁଃଖ କରନି, ମୁଁ ତୁମକୁ ବଞ୍ଚେଇବି। ମୁଁ ସେ ଗୁମ୍ଫାରୁ ତମ ପାଇଁ ଗଙ୍ଗା ପାଣି ଧରିକି ଆସିବି।
ଏମିତି କହି ଟୁନି ଚଢ଼େଇ ଉତ୍ତର ଦିଗ ପାହାଡ଼କୁ ଚାଲିଗଲା। ଯିବା ବାଟରେ ଦେଖିଲା ଗୋଟିଏ ଚିଲ ଗୋଟିଏ ଜାଲରେ ଫସି ଯାଇଛି।
ଆରେ, ଏ ତ ଗୋଟିଏ ଚିଲ ଆଉ ଗୋଟିଏ ଜାଲରେ ଫସି ଯାଇଛି। ଯାଉଛି ସେ ଜାଲ ଭିତରୁ ଚିଲକୁ ବାହାର କରିଦେବି।
ଏମିତି କହି ଟୁନି ଚିଲ ପାଖକୁ ଗଲା।
ଆରେ ଚିଲ ଭାଇ, ତମେ ଜାଲ ଭିତରେ କେମିତି ଫସିଗଲ? ରୁହ, ତୁମକୁ ବାହାର କରୁଛି।
ଏମିତି କିଛି ସମୟ ପରେ ଜାଲ ଭିତରୁ ଚିଲକୁ ବାହାର କରିଦେଲା। ଧନ୍ୟବାଦ ଭଉଣୀ, ଆଜି ତମେ ନଥିଲେ ମୁଁ ମରିଯାଇଥାନ୍ତି। ହେଲେ ତମେ ଏଇ ଜଙ୍ଗଲରେ କ'ଣ କରୁଛ ଜାଣିଛ? ଏଠାରେ ଗୋଟିଏ ଭୂତୁଣୀ ରହୁଛି, ସେ ତମକୁ ଦେଖିଲେ ମାରି ଖାଇଦେବ।
ହଁ ଚିଲ ଭାଇ, ମୁଁ ଜାଣିଛି, ହେଲେ ମତେ ସେ ଭୂତୁଣୀ ପାଖକୁ ଯିବାକୁ ପଡ଼ିବ ଆଉ ତା ପାଖରୁ ସେ ଗଙ୍ଗା ପାଣି ଆଣିବାକୁ ପଡ଼ିବ।
ଆରେ, ତମେ ସେ ଗଙ୍ଗା ପାଣି କରିବ କ'ଣ? ତାପରେ ଟୁନି ସେ ଚିଲକୁ ସବୁ ସତ କଥା କହିଲା। ମତେ ବହୁତ ଖୁସି ଲାଗିଲା ଟୁନି ଚଢ଼େଇ, ତମେ କେତେ ଭଲ, ବିନା ସ୍ୱାର୍ଥରେ ସମସ୍ତଙ୍କୁ ସାହାଯ୍ୟ କରୁଛ। ରୁହ, ମୁଁ ତୁମକୁ କିଛି ଦେଉଛି। ଏଇ ଜିନିଷଟା ସେ ଭୂତୁଣୀ ଆଖିରେ ପକେଇଦବ ଆଉ ସେ କିଛି ସମୟ ପାଇଁ ଅନ୍ଧ ହେଇଯିବ, ଆଉ ତମେ ସେ ଗଙ୍ଗା ପାଣି ଧରି ଆସିବ ଭାରି। ତାପରେ ଚିଲଠାରୁ ଧରି ଟୁନି ଚଢ଼େଇ ସେ ଗୁମ୍ଫା ଭିତରକୁ ଗଲା। ସେ ଗୁମ୍ଫା ଭିତରେ ଭୂତୁଣୀ ଶୋଇଥିଲା। ଯେମିତି ଟୁନି ସେ ଗୁମ୍ଫା ଭିତରକୁ ଗଲା, ସେ ସଙ୍ଗେ ସଙ୍ଗେ ଉଠି ପଡ଼ିଲା। ହା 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 ହା, ଆରେ ଆଜି ବହୁତ ଦିନ ପରେ ଗୋଟେ ଚଢ଼େଇ ଆସିଛି, ଆଜି ବହୁତ ମଜା ଆସିବ। ଭୂତୁଣୀ ଯେମିତି ଟୁନି ପାଖକୁ ଆସୁଥିଲା, ସେହି ସମୟରେ ଟୁନି ସେ ଭୂତୁଣୀ ଆଖିରେ ପକେଇଦେଲା, ଯାହା ଫଳରେ ଭୂତୁଣୀ କିଛି ସମୟ ପାଇଁ ଅନ୍ଧ ହେଇଗଲା। ଆରେ ଚଢ଼େଇ, ତୁ ମୋ ଆଖିରେ କଣ ପକେଇଦେଲୁ? ମତେ କଣ କିଛି ଦେଖାଯାଉନି। ଠିକ ସେହି ସମୟରେ ଟୁନି ଗଙ୍ଗା ପାଣି ଧରି ଆସିଲା ଭାରି, ଆଉ ସେ ଯାଦୁ ଗଛ ପାଖକୁ ଆସି ଗଙ୍ଗା ପାଣି ଗଛରେ ପକେଇଦେଲା।
ଧନ୍ୟବାଦ ଟୁନି ଚଢ଼େଇ, ତୁ ମତେ ନୂଆ ଜୀବନ ଦେଇଥିବାରୁ। ମୁଁ ତୋର ଋଣ କେବେ ସୁଝି ପାରିବିନି। ରହ, ତତେ ମୁଁ କିଛି ଦେଉଛି।
ତାପରେ ଟୁନିକୁ ଯାଦୁର ଗଛ ବହୁତ ଗୁଡ଼ିଏ ସୁନାର ମୋବାଇଲ ଦେଲା, ଆଉ ଟୁନି ଚଢ଼େଇ ସେ ମୋବାଇଲକୁ ବିକ୍ରି କରି ବହୁତ ଧନୀ ହେଲା, ଆଉ ତା ପୁଅ ପାଇଁ ବହୁତ ଗୁଡ଼ିଏ ମୋବାଇଲ ଆଣିଦେଲା।
ମା, ଏବେ ତ ସବୁ କାମ ସରିଗଲା, ମୁଁ ଯାଉଛି ମୋ ସାଙ୍ଗମାନଙ୍କ ସହିତ ଟିକେ ଖେଳିକି ଆସିବି। କୁନି, ତୁ ଟିକେ ଦେଖିକି ସେ ରାନୀ ପୁଅ ଚିକୁ ଠାରୁ ଟିକେ ଦୂରେଇ ଖେଳିବୁ, ତୁ ଜାଣିଛୁ ସେ କେତେ ଦୁଷ୍ଟ। ହଁ ମା, ମୁଁ ଜାଣିଛି, ମୁଁ ତା ଠାରୁ ଦୂରେଇ ଖେଳିବି, ତମେ ଜମା ବି ଚିନ୍ତା କରନି।
ଏମିତି କହି କୁନି ଖେଳିବା ପାଇଁ ଚାଲିଗଲା।
ହଉ, ଏବେ ତ କୁନି ଖେଳିବା ପାଇଁ ଚାଲିଗଲା, ମୁଁ ଯାଉଛି ରୋଷେଇ ସାରିଦେବି, ଆସିଲେ ଆମେ ମିଶିକି ଖାଇବୁ।
ଟୁନି ଏମିତି କହି ରୋଷେଇ କରିବା ପାଇଁ ଚାଲିଗଲା। ଏପଟେ ସବୁ ପିଲାମାନେ ମିଶି ବଲ୍ ଖେଳୁଥିଲେ। ସେହି ସମୟରେ କୁନି ଆସିଲା।
ସାଙ୍ଗମାନେ, ମୁଁ ଆସିନଥିଲି, ତମେମାନେ ଖେଳିବା ଆରମ୍ଭ କରିଦେଲଣି, ଚାଲ ଚାଲ ଖେଳିବା। ଦେଖରେ ଦେଖ ଦେଖ, ପୁଣି ଖେଳିବା ପାଇଁ ଭିକାରୀ ଛୁଆ ଆସିଗଲା। ଆରେ ସାଙ୍ଗମାନେ, ତମେ ଯଦି ଆ ସହିତ ଖେଳିବ ତାହେଲେ ମୁଁ ମୋ ବଲ୍ ଘରକୁ ନେଇଯିବି, ମୁଁ ଏ ଭିକାରୀ ଛୁଆ ସହ ଖେଳିବିନି। ଆରେ ଚିକୁ ଭାଇ, ତମେ ଏମିତି କଣ କହୁଛ? ସାଙ୍ଗ ହେବାରେ ଧନୀ ଆଉ ଗରିବ କଣ ଥାଏ, ଚାଲ ମିଶିକି ଖେଳିବା। ଆରେ ଯା ଯା, ତୁ ଗୋଟେ ଭିକାରୀ ଛୁଆ, ଆମେ ତୋ ସହିତ ଖେଳିବୁନି, ତୋ ସହିତ ଖେଳିଲେ ଆମ ଇଜ୍ଜତ ଚାଲିଯିବ। ଚିକୁ ଭାଇ, ଚାଲ ଗୋଟିଏ ଦିନ ଆଜି କୁନିକୁ ଖେଳେଇ ଦଉ, କାଲିଠାରୁ ଆଉ ତାକୁ ଖେଳେଇବାନି। ଆରେ ମୁଁ ଥରେ ମନା କଲି ମାନେ ମୁଁ ଭିକାରୀ ଛୁଆ ସହ ଖେଳିବିନି, ହେଲା? ତୁ ଯଦି ଖେଳିବାର ଅଛୁ ତୁ ସେ ଭିକାରୀ ଛୁଆ ସହ ଖେଳିବୁ। ଏ ମିକୁ ଭାଇ, ଚାଲ ଆମେ ନଦୀ ପାଖକୁ ଯିବା ଆଉ ସେଠାରେ ଲୁଚା ଲୁଚି ଖେଳିବା।
କୁନି ର, ମୁଁ ବି ତୋ ସହିତ ଲୁଚା ଲୁଚି ଖେଳିଯିବି, ସେ ଖେଳ ବହୁତ ମଜା ଲାଗେ। ଏମିତି କହି ସବୁ ସାଙ୍ଗମାନେ ମିଶି ଲୁଚା ଲୁଚି ଖେଳିବା ପାଇଁ ନଦୀ ପାଖକୁ ଚାଲିଗଲେ। ଏପଟେ ରାନୀର ପୁଅ ଚିକୁ ଏକା ରହିଲା, ଆଉ ରାଗ ତମ ତମରେ ତା ମା ରାନୀ ପାଖକୁ ଚାଲିଗଲା। ଆରେ ପୁଅ ଚିକୁ, ଆଜି କଣ ଏତେ ଜଲ୍ଦି ଖେଳ ସାରି ଆସିଲୁ ଭାରି ଯେ? ଆଜି କଣ ଖେଳିବା ପାଇଁ ମନ ନାହିଁ କି?
କଣ ମୁଁ ଏକା ଏକା ଖେଳିଥାନ୍ତି କି? ସେ ଭିକାରୀ ଛୁଆ ଆସି ମୋ ସାଙ୍ଗମାନଙ୍କୁ ଧରି ଚାଲିଗଲା। ମୁଁ କହିବାରୁ ମତେ ସେ ନେଲାନି, ଖେଳିବା ପାଇଁ ମନା କଲା, ସେଥିପାଇଁ ମୁଁ ଆସିଲି ଭାରି।
ଆରେ ଟୁନି ଝିଅର ଏତେ ସାହସ, ପୁଣି ମୋ ପୁଅକୁ ଖେଳିବା ପାଇଁ ମନା କଲା, ମୁଁ ତାକୁ ଛାଡ଼ିବିନି।
ମା, ମୁଁ କିଛି ଜାଣିନି, ସେ ମା ଝିଅକୁ ତମେ ଜଙ୍ଗଲରୁ ଯେମିତି ହେଲେ ବାହାର କରିଦିଅ। ସେମାନେ ଥିବା ପର୍ଯ୍ୟନ୍ତ ମୋ ସାଙ୍ଗମାନେ ମୋ ସହିତ ଖେଳିବେନି।
ହଉ ଠିକ ଅଛି ଚିକୁ, ଚାଲ ଆଗ କିଛି ଖାଇଦେ।
ତାପରେ ରାନୀ ତା ପୁଅକୁ କିଛି କହିଲା। ଏପଟେ ଟୁନି ଝିଅ କୁନି ଖେଳ ସାରି ଘରକୁ ଆସୁଥାଏ। ସେହି ସମୟରେ ଗୋଟିଏ ଦୁଷ୍ଟ ଚିଲ କାହାକୁ ଧରି ଯାଉଥିଲା।
ଆରେ ଏ ଚିଲ କାକୁ ଧରି ଯାଉଛି, ମତେ ଲାଗୁଛି ତାକୁ ମାରି ଖାଇଦେବ। ମତେ କିଛି ଗୋଟେ କରିବାକୁ ହେବ, ହେଲେ କଣ କରିବି ମୁଁ ତ କିଛି ଭାବି ପାରୁନି। ହଁ, ମୁଁ ତା ପାଖକୁ ଯାଉଛି।
ତାପରେ କୁନି ସେ ଦୁଷ୍ଟ ଚିଲ ପାଖକୁ ଗଲା।
ଆରେ ଛୁଆ, ମୋ ଆଗରୁ ଜଲ୍ଦି ପଳା, ନହେଲେ ତତେ ବି ନେଇଯିବି।
ଠିକ ଅଛି ଚିଲ ଭାଇ, ମତେ ନେଇଯାଅ, ହେଲେ ଆଗ ତମେ ବଞ୍ଚିଲେ ତ ମତେ ଧରିକି ଯିବ। ଜଲ୍ଦି ଏଠାରୁ ପଳେଇ ଲୁଚି ଯାଅ, କାରଣ ରାଜା ଆସୁଛନ୍ତି ତମକୁ ଖୋଜି ଖୋଜି।
ଆରେ ରାଜା କେମିତି ଜାଣିଲେ ମୁଁ ପୁଣି ଶିକାର କରୁଛି ବୋଲି? ମୁଁ ଯାଉଛି ଯିବି ଭାରି, ହେଲେ ଆକୁ ତ ଧରିକି ଗଲେ ମୁଁ ଉଡ଼ି ପାରିବିନି। ହଁ, ମୁଁ ଆକୁ ଛାଡ଼ି ଏଠୁ ଯାଉଛି ଭାରି।
ତାପରେ ଚିଲ ସେଠାରୁ ଭୟରେ ଚାଲିଗଲା।
ଆରେ ତମେ କିଏ ଆଉ ଆମ ଜଙ୍ଗଲରେ କଣ କରୁଛ? ମୁଁ ହେଉଛି ଗୋଟିଏ ପରୀ, ଆଉ ଏ ଜଙ୍ଗଲକୁ ବୁଲିବା ପାଇଁ ଆସିଥିଲି, ହେଲେ ଏ ଦୁଷ୍ଟ ଚିଲ ମତେ ଧରି ପକେଇଲା। ଆଜି ତମେ ନଥିଲେ ମତେ ସେ ମାରି ଖାଇ ଦେଇଥାନ୍ତା। ଧନ୍ୟବାଦ ଚଢ଼େଇ, ମତେ ରକ୍ଷା କରିଥିବାରୁ। ହଁ, ମୁଁ ତୁମକୁ ଗୋଟିଏ ଯାଦୁର ବାଇଗଣ ଦେଉଛି, ତମର ଯେବେ ଯାହା ଦରକାର ଏ ବାଇଗଣକୁ ମାଗିବ।
ହଁ, ଯେବେ ଦରକାର ସେବେ ହିଁ ମାଗିବ। ଏ ବାଇଗଣ ବିଷୟରେ ଆଉ କାହାକୁ କହିବନି। ଏମିତି କହି ପରି ସେଠାରୁ ଚାଲିଗଲା। ତାପରେ କୁନି ସେ ଯାଦୁର ବାଇଗଣକୁ ଗୋଟିଏ ଜାଗାରେ ଲୁଚେଇ ଘରକୁ ଚାଲିଗଲା।
କୁନି, ଖେଳ ସାରି ଆସିଲୁ ଭାରି? ରାନୀ ପୁଅ ଚିକୁ ଆଜି କିଛି ଦୁଷ୍ଟାମି କରିନି ତ? ମତେ ବହୁତ ଡର ଲାଗୁଥିଲା। ମା, ଆଜି ସେ ଦୁଷ୍ଟ ଆମ ସହିତ ଖେଳିନି। ଆମ ସାଙ୍ଗମାନେ ମିଶି ନଦୀ ପାଖରେ ଲୁଚାଲୁଚି ଖେଳୁଥିଲୁ। ହେଲେ ରାନୀ ପୁଅ ଚିକୁ ଆଜି ତମ ସହିତ କେମିତି ଖେଳିଲାନି ଯେ?
ତାପରେ କୁନି ତା ମାକୁ ସବୁ କଥା କହିଲା।
ହଉ, ଠିକ ଅଛି କୁନି, ଚାଲ, ମୁଁ ଆଗ ଖାଇବା ପାଇଁ ଦେଉଛି, ତତେ ଭୋକ ଲାଗିବଣି।
ତାପରେ ଟୁନି ଆଉ କୁନି ଖାଇବା ପାଇଁ ଚାଲିଗଲେ। ତାପରେ ରାତି ହୋଇ ସକାଳ ହେଇଯାଏ। ଚିକୁ ବହୁତ ଜୋର ଜୋରରେ ଉଡ଼ି ତା ମା ପାଖକୁ ଆସେ।
ମା, ମା, ଏବେ ସେ ଭିକାରୀ ଟୁନି ଚଢ଼େଇ ତା ଘରେ ନାହିଁ। ଚାଲ, ଏଇ ସମୟରେ ତା ଘରଟି ଭାଙ୍ଗିଦବା।
ଚିକୁର ଏମିତି କଥା ଶୁଣି ରାନୀ ଆଉ ଚିକୁ ଟୁନି ଘର ପାଖକୁ ଗଲେ। ଚିକୁ, ଚାଲ, ଟୁନିର ଘର ତଳେ ପକେଇ ଭାଙ୍ଗିଦେବା, ଆଉ ଟୁନି ଘର ତିଆରି କରିପାରିବନି, ଯାହା ଫଳରେ ଟୁନି ଆମ ଜଙ୍ଗଲ ଛାଡ଼ି ଚାଲିଯିବ। ତାପରେ ମା ପୁଅ ମିଶି ଟୁନି ଘର ତଳେ ପକେଇଦେଲେ। ତଳେ ପକେଇବା କାରଣରୁ ଟୁନି ଘର ଭାଙ୍ଗିଗଲା ଆଉ ସେମାନେ ସେଠାରୁ ଚାଲିଗଲେ। କିଛି ସମୟ ପରେ ଟୁନି ଆଉ କୁନି ଆସିଲେ। ଦେଖିଲେ ତାଙ୍କ ଘର ଭାଙ୍ଗି ଯାଇଛି।
ମା, ଆମ ଘର କେମିତି ଭାଙ୍ଗିଲା? ଆମେ ତ ଗଲା ବେଳକୁ ଆମ ଘର ଠିକ ଥିଲା, ଏବେ କେମିତି ଭାଙ୍ଗିଗଲା? କୁନି, ମୁଁ ଭାବୁଛି ସେ ମା ପୁଅ ଆସି ଆମ ଘରକୁ ଭାଙ୍ଗି ଦେଇଛନ୍ତି। ହେଲେ ଏବେ ତ ଆମ ପାଖରେ କିଛି ପଇସା ନାହିଁ, ଆମେ କେମିତି ଘର ତିଆରି କରିବା? ହଁ ମା, ମୋର ଗୋଟେ କଥା ମନେ ପଇଲା। ତମେ ଜମା ବି ଚିନ୍ତା କରନି, ମୋ ସହିତ ଚାଲ।
ତାପରେ କୁନି ତା ମାକୁ ଧରି ସେଇ ଜାଗାକୁ ଗଲା।
ଆରେ ଯାଦୁର ବାଇଗଣ, ଆମ ପାଇଁ ଗୋଟିଏ ଘର ତିଆରି କରିଦିଅ, ଆଉ ଯୋଉ ଘରେ ସବୁ କିଛି ଥିବ।
କୁନିର ଏମିତି କଥା ଶୁଣି ସୁନ୍ଦର ଗୋଟିଏ ବାଇଗଣ ଘର ତିଆରି ହେଇଗଲା, ଯୋଉ ଘରେ ସବୁ ଥିଲା। ଟୁନି ଆଉ କୁନି ବହୁତ ଖୁସିରେ ରହିଲେ। ଏପଟେ ମିକୁ ଆଉ ରାନୀ ଘରକୁ ଯାଉଥିଲେ। ସେଇ ସମୟରେ ସେ ଦୁଷ୍ଟ ଚିଲ ମା ପୁଅକୁ ଧରି ପକେଇଲା ଆଉ ସେମାନଙ୍କୁ ଗୁମ୍ଫାକୁ ନେଇଗଲା।